ମନ୍ଦିର ରଥ ଚାଲିବ 7 ଦିନ। ଏଇଟା 7 ଦିନ ସିଆଡ଼େ ପଳେଇବ। ଡେଲି 20-25 ପ୍ରୋଗ୍ରାମ। ମୁଁ ବୁଲିଗଲେ ଗଲା।
6 ବର୍ଷରେ କରିବେ କଣ ତାହେଲେ? ବୋର ହେଇଯିବେନି 6 ବର୍ଷ?
ଆରେ, 6 ବର୍ଷ ପାଇଁ କହିଲି, ଡେଲି 20-30ଟା ପ୍ରୋଗ୍ରାମ, ନାଚ ଗୀତ ଖେଳ କ୍ରିକେଟ ଫୁଟବଲ ଆଟେଣ୍ଡ କରୁ କରୁ ମୋ ଦିନ ଯାଉଛି। ଆଉ ପଳେଇବ କ'ଣ, ବଳିବ କ'ଣ?
କଂଗ୍ରେସ ଭବନକୁ ମିସ୍ କରିବେ?
ହେ, ଯିବିନି ଜମା। ଅନ୍ୟାୟ ସସ୍ପେଣ୍ଡ କରିଛନ୍ତି କଂଗ୍ରେସ ଭବନକୁ।
କଂଗ୍ରେସ ଭବନ ଯିବେନି? କଣ ପାଇଁ ଯିବେନି?
ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ନ୍ୟାୟ ନଦେଲା ପର୍ଯ୍ୟନ୍ତ କଂଗ୍ରେସ ଭବନ ମାରିବା ପ୍ରଶ୍ନ ଉଠୁନି।
ଅଭିଯୋଗ ଆପଣଙ୍କ ପୁଅ ଦେଇଛନ୍ତି?
ଏ ନାଇଁ, ମୋ ପୁଅ ଏଗୁଡ଼ାକ ଦିହରେ ଯାଇନି। ଇଏ ଦେଖିଲେ ନବୀନ ପଟ୍ଟନାୟକ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି ସେ।
ପୁଅ ଜିତେ, ତାହେଲେ ସେ ବୋଧେ ଆଉ କଂଗ୍ରେସକୁ ଫେରିବେନି। ଯଦି ତାଙ୍କ ପୁଅ ନିର୍ବାଚନ ବୈତରଣୀ ପାରି ନ ହୋଇପାରିଲା, ପୁଣି କଂଗ୍ରେସ ଯେଉଁ ନିଲମ୍ବନ କରିଛି, ପରବର୍ତ୍ତୀ ସମୟରେ ତାଙ୍କ ନିଲମ୍ବନ ଆଦେଶ ଉଠେଇ ଦେଇପାରେ। ମାନେ ଯାହା ଆଗାମୀ ରାଜନୀତି।